ସ୍ୱାଧୀନତାର 78 ବର୍ଷ ବିତି ଯାଇଥିଲେ ମଧ୍ୟ ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଗାଁକୁ ଯିବା ପାଇଁ କାଦୁଅ ପଚପଚ ରାସ୍ତା ସାଙ୍ଗକୁ ଭଙ୍ଗା ଦଦରା ପୋଲ ମାଧ୍ୟମ ସାଜିଛି। ବିକାଶ ଛୁଇଁ ନଥିବା ଏକ ଗାଁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବୋଳମ ପଞ୍ଚାୟତର ବୋଳମ ଚକ ଗାଁ। ଏହି ଗାଁରେ 11 ଓ 12 ନମ୍ବର ୱାର୍ଡ ରହିଛି। ଏହି ଦୁଇ ୱାର୍ଡରେ 1500 ଲୋକେ ବସବାସ କରନ୍ତି। ଏଠାରେ 97% ଲୋକେ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। ଏହି ଗାଁଟି 3 କିଲୋମିଟର ପରିଧି ମଧ୍ୟରେ ଅବସ୍ଥିତ। ଏହି ଗାଁକୁ ଯିବାକୁ ବାଲିଆପାଳ ବ୍ଲକର ଛଆଳିଆ ଛକଠାରୁ ଅଣ ଓସାରିଆ ଓ କାଦୁଅ ରାସ୍ତାଟି ରହିଛି। ସରକାର ଲୋକଙ୍କ ପାଇଁ ବିଭିନ୍ନ ମାଳମାଳ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଏହି ଗାଁ ପ୍ରତି ରାଜନୈତିକ ନେତୃବୃନ୍ଦ କିମ୍ବା ପ୍ରଶାସନ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଏହି ଗ୍ରାମରେ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ବର୍ଷା ଦିନରେ ପିଲାଠାରୁ ବୟସ୍କ ବ୍ୟକ୍ତିମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏହି ରାସ୍ତା କାଦୁଅ ଓ ଅଣଓସାରିଆ ହୋଇଥିବାରୁ ଗ୍ରାମ ମଧ୍ୟକୁ ଆମ୍ବୁଲାନ୍ସ ଯାଇପାରେ ନାହିଁ। ଗର୍ଭବତୀ ମହିଳା, ଅସୁସ୍ଥ ଲୋକଙ୍କୁ ହସ୍ପିଟାଲ ନେବା ପାଇଁ ଖଟିଆ ସାହା ଭରସା। ସେହିପରି ଏହି ରାସ୍ତା ଖାଲୁଆ ଜାଗାମାନଙ୍କରେ ଗ୍ରାମର ପୁରୁଷ ଓ ମହିଳାମାନେ ମିଶି ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ମାଟି ପକାଇଥାନ୍ତି। ଅନ୍ୟ ପ୍ରମୁଖ ସମସ୍ୟା ପାନୀୟ ଜଳ ରହିଛି। ସରକାର ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରୁଥିବା ବେଳେ ଏଠାକାର ଲୋକଙ୍କ ପୋଖରୀ ପାଣି ଲୋକଙ୍କ ଶୋଷ ମେଣ୍ଟାଉଛି। ଏ ବିଷୟରେ ସ୍ଥାନୀୟ ସରପଞ୍ଚ କାର୍ତ୍ତିକ ମଲ୍ଲିକଙ୍କୁ ପଚାରିବାରୁ ସେ କହିଛନ୍ତି, ଗ୍ରାମ ପଞ୍ଚାୟତ ପାଣ୍ଠିରୁ ମାଟି ରାସ୍ତା ପାଇଁ ସାହାଯ୍ୟ କରାଯାଇଛି। ସରପଞ୍ଚ ପାଣ୍ଠିରୁ ଏହା କରିବା ସମ୍ଭବ ନୁହେଁ। ଅନ୍ୟପକ୍ଷରେ ଶାସନ ଓ ପ୍ରଶାସନ ଏହି ଗ୍ରାମ ପ୍ରତି ଦୃଷ୍ଟି ଦେଇ ମୌଳିକ ସମସ୍ୟାଗୁଡ଼ିକ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିବା ସହ ଆଗାମୀ ଦିନରେ ରାସ୍ତା ଅବରୋଧ କରି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏଇଟା ହେଉଛି ବୋଳଙ୍ଗ ପଞ୍ଚାୟତ। ଏଇ ବୋଳଙ୍ଗ ପଞ୍ଚାୟତରେ ଦୁଇଟା ୱାର୍ଡ଼ ଆମେ ସଂଯୋଗ ହେଇକି ଅଛୁ। ଏଠି ପ୍ରାୟ 1000 ଲୋକ ବସବାସ କରୁଛନ୍ତି। ବିଶେଷ କଥା ହେଉଛି, ଏଇ ଗାଁରେ ଯାହାକୁ ଯିବେ, ଏଇ ରାସ୍ତାଟା ଏଇ 2 କିଲୋ, ମାନେ ଦୁଇଟା ୱାର୍ଡ଼ର ଆୟତନ ହେଉଛି 3 କିଲୋମିଟର। ଏଇ 3 କିଲୋମିଟର ଶୁଧୁ କାଦୁଅ, ମାନେ ରାସ୍ତାରେ କି କିଛି ନାହିଁ, ଯିବା ଆସିବା ବହୁତ ଅସୁବିଧା। ଏବଂ ସ୍କୁଲକୁ ଯେ ପିଲାମାନେ ଆସୁଛନ୍ତି, ବାଟରେ ପଡ଼ି ଉଠି ଆସୁଛନ୍ତି ଏବଂ ରୋଗୀ ଗୋଟେ ନେବାକୁ ହେଲେ ଏଠି 3 କିଲୋମିଟର କାନ୍ଧିକି ନେଇତେ ହୁଏ। ସେଠି ନେବା ସମୟରେ ବହୁତ ରୋଗୀ ବି ମୃତ୍ୟୁ ମୁଖରେ ବରଣ ହେଇଛି, ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ପ୍ରଶାସନକୁ ଆମେ ଦାୟୀ କରୁଛୁ, ଏ ରାସ୍ତାଟି କିଭଳିଆ ହେବ ଏବଂ ପାନୀୟ ଜଳ ସୁବିଧା ହେବ ଏବଂ ରୋଗୀମାନେ କିଭଳିଆ ଏଠି ସୁରୁଖୁରୁରେ ଯିବା ଆସିବା କରିପାରିବେ, ଏଇ କଥା ଆମେ ପ୍ରଶାସନ ପାଖରେ ରଖୁଛୁ।
ମୌଳିକ ସମସ୍ୟା, ଆମ ଗାଁରେ ରାସ୍ତା ନାହିଁ। ଗୋଟେ ରୋଗୀ ପଡ଼ିଗଲେ ରୋଗୀ ବି ନେଇପାରୁନି। ଆମେ 1.5 କିଲୋମିଟର, 2 କିଲୋମିଟର ଆମେ ଇଏର ଖଟିଆର ବୋହିକି ନେଉଛେ। ଆଉ ରାସ୍ତା ଆମର ନିହାତି ଦରକାର। ପାଣି ପାଇଁ ବ୍ୟବସ୍ଥା ଠିକ୍ ନାହିଁ। ଆଉ ରାସ୍ତାଘାଟ ଏରକମ ସବୁ ପରିସ୍ଥିତି। ଆମର ମୋଟର ଉପରେ ସରକାର କିଛି ମୋଟର ଉପରେ ଆମର ଏଇଟା ଟିକେ ପଦକ୍ଷେପ, ଏଇଟା ଟିକେ ଆମର ନଉ। ଆମର ନିହାତି ଏଇଟା ମୌଳିକ ରାସ୍ତା ନିହାତି ଆମର ଦରକାର ଟିକେ। ରାତି ପୁଇନେ ଛୁଆମାନେ ବାହାରି ପାରୁନାହିଁ, ସ୍କୁଲକୁ ଯାଇପାରୁନାହିଁ, ପ୍ୟାଣ୍ଟ ସାର୍ଟ ଗୋଟା କାଦ, ଗୋଟେ ସାଇକେଲ ଯାଇପାରୁନାହିଁ। ଆଉ ଛୁଆମାନେ କଚାଡ଼ା ଖାଇ ଘରକୁ ଆସୁଛନ୍ତି। ଏଇସବୁ କଥା ଆମର ସରକାରକୁ ଆମେ ଜଣଉଛେ ଯେ ଆମର ଏତିକି ରାସ୍ତାଟା ଟିକେ ହଉ। ଆମର କଥା ହଉଛି ଏଇଆ।
ମୁଁ ଶକୁନ୍ତଳା ମଣ୍ଡଳ ଅଟେ। ମୋର ଗ୍ରାମ ହେଉଛି ବୁଳଙ୍ଗ ପଞ୍ଚାୟତ, ଗାଁ ହେଉଛି ବୁଳଙ୍ଗ ଚକ। ନାଁ ଆମର ଏଠି ମୋ ସ୍ୱାମୀଙ୍କ ନାଁ ଅମୂଲ୍ୟ କୁମାର ମଣ୍ଡଳ। ଏଇ ରାସ୍ତାରେ ଘରୋଇ ବାସଭବନ, ଏ ଗାଁରେ ବାସଭବନ କରୁଥିବା ଗୁରୁପଦ ମଣ୍ଡଳ। ଏଠି ଆମେ ବାଖାଳିରେ ଚାରି ପାଞ୍ଚ ଘର ଅଛୁ। ଯିଏ ଇଲେକ୍ସନରେ ଯିଏ ନେତା ଆସୁଛନ୍ତି, ଭୋଟ ନେଇଯାଉଛନ୍ତି, ରାସ୍ତା କରିଦେବେ କହିକି ଆମକୁ ପ୍ରତିଶ୍ରୁତି ଦେଇକି 20 ଖଣ୍ଡ ଭୋଟ ଆମେ ଏଇ ପାଞ୍ଚ ଘରରୁ 20 ଖଣ୍ଡ ଭୋଟ ସଂଗ୍ରହ କରିକି ଦିଏ। ମୁଁ ଦୀର୍ଘ ଆଜି 25 ବର୍ଷ ହେଲା ମୁଁ ଇଲେକ୍ସନରେ ଘୁରେ। ଇଲେକ୍ସନ ସମୟ ହେଲେ ମୋତେ ଖୋଜାଯାଏ, ମୁଁ ଘୁରେ। ଏବଂ ମୁଁ କେଉଁ ଗ୍ରୁପରେ, ମହିଳାମାନଙ୍କ ଗ୍ରୁପରେ ବି ମୁଁ ଏବେ ନାହିଁ। ମୋ ଦେହ ଅସୁସ୍ଥ ପାଇଁ ମୁଁ ବାହାରି ଆସିଛି। ମୁଁ ନିଜେ ଦେହରେ ମୋର ପାଞ୍ଚଟା ଅପରେସନ ହେଇସାରିଛି ଅଲରେଡି। ଅପରେସନ, ଫ୍ୟାମିଲି ଅପରେସନ ହେଇଛି, ହାର୍ଟ ଅପରେସନ ହେଇଛି। ଆଉ ଗାଁରେ ଆମେ ଯେତେବେଳେ ମୁଁ ଫାଷ୍ଟରୁ ଥିଲି, 25 ବର୍ଷ ତଳର କଥା କହୁଛି ଆପଣମାନଙ୍କୁ, ସେତେବେଳେ ମୁଁ ମୋ ଛୁଆ ଛୋଟ ଥିଲା, ପାଠ ପଢୁଥିଲା ସ୍କୁଲରେ, ମୁଁ ମ୍ୟାନେଜିଂ କମିଟିରେ ମେମ୍ବର ଥିଲି।
ସେତେବେଳେ ଏଇ ପ୍ରକାଶ ଚନ୍ଦ୍ର ମହାନ୍ତି, ସିଏ ମୁଁ ସବୁ ସ୍ତ୍ରୀ ଲୋକମାନଙ୍କୁ ନେଇ ଆମେ ରିକ୍ସାରେ ମାଟି ବୋହିକି ସ୍କୁଲ ଗଠନ କରିଛୁ। ପୁଲ ନାହିଁ ଏଠି, ରାସ୍ତା ନାହିଁ। ଆମେ ମାନେ ଏଠି ଆଣ୍ଠିଏ କାଦୁଅ ବାହାରୁଥିଲା ବେଳେ ଆମେ ଦୁଇ ଘର ମିଶିକି ଯାହା ଯାଉଛି ଯାଡ଼େ ଯାଉ, ଆମେ ଏଟାକୁ ରାସ୍ତା କରିବା ସଭେ ମିଶିକି, ଏବଂ ଆମେ ଆଣ୍ଠିଏ କାଦୁକୁ ବି ମାଟି ପକେଇକି ରାସ୍ତା କରିଛୁ। ଗୁଡ଼ି ଦେଲେ ଗାଁରେ ମୁଖ୍ୟ ବାଦଲ ବେହେରା, ତାଙ୍କ କତିରୁ ମୋ ମାଲିକ ଗୁଡ଼ି ମାଗିକି ଆଣିଲେ। କେହି ମେଲିବା ପାଇଁ ଆସିଲେନି। ଏଇ ଚାରି ଜଣ ପାଞ୍ଚ ଘର ମିଶିକି ମହିଳା ମୁଣ୍ଡେଇକି, ମୁଁ ଏଇ ରୁଗା ସ୍ଥାନର ବି କୁଦାଳ ଧରିକି ମୁଣ୍ଡେଇଛି, ଝୁଡ଼ା ଧରିକି ମୁଣ୍ଡେଇକି ସେତିକ ବାଟରେ ଗୁଡ଼ି ପକେଇଛି। କେତେ କହିବାରୁ କାର୍ତ୍ତିକ ବାବୁ ଆସିଥିଲେ ସରପଞ୍ଚ, ସେ କଳ ଟିଏ ଦେଇଛନ୍ତି। ତେଣୁ ଆଉ ଏହା ବ୍ୟତୀତ ଆମେ କିଛି ବି ସରକାରରୁ ଆମେ ସହାୟତା ପାଇପାରୁନୁ। ଆମର ଅସୁଖ ବେସୁଖ ହେଲେ ମୁଁ ସିନା ଆଜି ମରିଯିବି, ମୋ ସାହି ପଡ଼ିଶା ଗାଁରେ ଛୁଆମାନେ କେମିତି ବାହାରିବେ? ଆମକୁ 108 ବି ଏଠି ଆସିବା ପାଇଁ କୌଣସି ଇଏ ନାହିଁ। ମୋର ଦାବି ହଉଛି ଏ ଗାଁରେ ଉନ୍ନତି ହଉ, ଗାଁରେ ରାସ୍ତା ହଉ, ଛୁଆ ପିଲା ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ଏତିକ କହିକି ମୋର ବକ୍ତବ୍ୟକୁ ଶେଷ କରୁଛି।
ଆମ ସମସ୍ୟା ମାନେ ଏଇ ଇଏ ପାଣି କି ରୋଗୀ କି ଇଏ କାଦ କି ରାସ୍ତା ନାହିଁ। ଆଉ ଆମେ ଜଳ ପାଣି ଆଣିତେ ଯିବା ଖଣ୍ଡେ ବାଟରୁ କି ଆମେ ରୋଗୀ ଗୋଟେ ନେଇଯିବା, ରିକ୍ସା ହଉ କି ଦୋଳିଆ ଖଟ ହଉ, କାନ୍ଦି କୁନ୍ଦାକି ଲୋକକୁ ଖୋଜିକି ଇଏ କରିକି ନେଇଯିବାକୁ ରୋଗୀ ସେତେ ଇଏ ହେଇଥିବ। ଏତିକି ଆମ ରାସ୍ତା, ଛୁଆ ପୁଆ ସ୍କୁଲ ଗୋଟେ ବାହାରି ପାରୁନାହାନ୍ତି, ଗୋଟେ କେହି ଆସିପାରୁନାହାନ୍ତି ଗାଡ଼ି ଘିନିକି। ଆମ ରାସ୍ତା ନାହିଁ। ଆଉ ଆମର ଏତିକି ରାସ୍ତା କରିଦେଲେ ଆମେ ଧନ୍ୟବାଦ ଇଏ ହେଇଯିବ।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।